ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ, ସେହି ପକ୍ଷକୁ ପିତୃପକ୍ଷ ବୋଲି କୁହାଯାଏ ଏବଂ ଏହାର ଆଉ ଗୋଟିଏ ନାଁ ହେଉଛି ଅପରପକ୍ଷ। ତେଣୁ ଏହି ପକ୍ଷରେ ପିତୃପୁରୁଷଙ୍କୁ ତିଳୋଦକ ପ୍ରଦାନ କରାଯାଏ, ତାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ ଏବଂ ପିଣ୍ଡ ମଧ୍ୟ ଦିଆଯାଏ। ପିତାଙ୍କର ଯେଉଁଦିନ ମୃତାହ ଦିବସ, ସେହି ଦିବସରେ ପିଣ୍ଡଦାନ କରିବାର ବିଧି ରହିଛି। ମହାଳୟା ପଦ୍ଧତିରେ ଏହି ପିଣ୍ଡଦାନ କରାଯାଏ। ଏହି ସମୟଟି ହେଉଛି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ଉପଯୁକ୍ତ ସମୟ। ଶାସ୍ତ୍ର କହୁଛନ୍ତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ପିତା ହେଉଛନ୍ତି ଧର୍ମ, ପିତା ସ୍ୱର୍ଗ। ସେ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସମସ୍ତ ଦେବଗଣ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଶାସ୍ତ୍ରରେ ଏହି ଅପରପକ୍ଷର ମାହାତ୍ମ୍ୟ ରହିଛି। ପିତୃପୁରୁଷମାନେ ପିତୃଲୋକରେ ଅବସ୍ଥାନ କରି ଅପେକ୍ଷା କରିଥାନ୍ତି, କେତେବେଳେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଆସିବ। ସେହି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥାନ୍ତି, ତାଙ୍କ ବଂଶରେ, ତାଙ୍କ କୂଳରେ କେଉଁ ଉତ୍ତର ପୁରୁଷମାନେ ଅଛନ୍ତି, ଯେଉଁମାନେ ତାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରନ୍ତି ଏବଂ ପିଣ୍ଡଦାନ କରନ୍ତି, ଶ୍ରଦ୍ଧାର ସହ ଶ୍ରାଦ୍ଧ କରନ୍ତି। ତେଣୁ ପିତା ତୃପ୍ତ ହେବା ପାଇଁ ପ୍ରତିଦିନ ତର୍ପଣ କରାଯାଏ। ତେଣୁ ତର୍ପଣ ଏବଂ ଶ୍ରାଦ୍ଧ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରିବା ପାଇଁ ଏ ହେଉଛି ଉପଯୁକ୍ତ ସମୟ। ତେଣୁ ପ୍ରତ୍ୟେକ ପୁରୁଷ ଏହି ପିତୃପକ୍ଷରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ବୈଶ୍ୱଦେବ ତା ସହିତ ଶ୍ରାଦ୍ଧ ଇତ୍ୟାଦି କରିଥାନ୍ତି। ଏହି ସମୟରେ ଯେଉଁମାନେ ତର୍ପଣ କରନ୍ତି ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି, ସେମାନେ ଏହି 15 ଦିନ ପର୍ଯ୍ୟନ୍ତ କ୍ଷୌର ହୁଅନ୍ତି ନାହିଁ କିମ୍ବା ଅପରର ପାକରେ ଭୋଜନ କରନ୍ତି ନାହିଁ, ବାହାରେ ଭୋଜନ କରନ୍ତି ନାହିଁ ଏବଂ ସେମାନେ ଶୁଦ୍ଧପୂତ ଭାବରେ ଏହି ଦିନରେ ରହିଥାନ୍ତି ଏବଂ ନଖ ଦାଢ଼ି ଇତ୍ୟାଦି କାଟି ନଥାନ୍ତି। ଅତି ଶୁଦ୍ଧପୂତ ଭାବରେ ନିଷ୍ଠାର ସହିତ ଏହି 15 ଦିନ ଅବସ୍ଥାନ କରନ୍ତି। ଏହି 15 ଦିନ ଏହିଭଳି ଅବସ୍ଥାନ କରି ତର୍ପଣ ଏବଂ ଶ୍ରାଦ୍ଧ ପ୍ରଦାନ କଲେ ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇ ଆମର ବଂଶ ଉପରେ ଶୁଭ ଦୃଷ୍ଟି ପ୍ରଦାନ କରିଥାନ୍ତି, ଯାହାଫଳରେ ଆମ ଘରେ ମଙ୍ଗଳ ଅନୁଷ୍ଠିତ ହୋଇଥାଏ।